ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହୁଛି। ନୋଟିଫିକେସନ୍ଟି ଦେଖନ୍ତୁ, Office of the Chief District Veterinary Officer, Kalahandi ତରଫରୁ ନିଯୁକ୍ତି। ତ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହୁଛି ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ରହୁଛି, କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି ଦେଖିବା, 13 ଗୋଟି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ୱାନ୍ ଇନ୍ ଇଚ୍ ବ୍ଲକ୍। ତ ଦେଖନ୍ତୁ, ବ୍ଲକ୍ ହିସାବରେ ରହିବ, 13 ଗୋଟି ବ୍ଲକ୍ ପାଇଁ 13ଟି ଭ୍ୟାକେନ୍ସି ରହିଛି, ଯାହାକି ଗୋଟେ ବ୍ଲକ୍ରେ ଗୋଟେ ଭ୍ୟାକେନ୍ସି ରହୁଛି। ସାଲାରୀ ଦେଖନ୍ତୁ, ସାଲାରୀ 10,000 ପର୍ ମନ୍ଥ ସାଲାରୀ ରହୁଛି। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ। ତ ଏଠି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡରେ ଦେଇପାରିବେ। ତିନୋଟି ମେଥଡ଼ ରହୁଛି। ଆପଣ ଚାହିଁଲେ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ, ନହେଲେ ସ୍ପିଡ଼ ପୋଷ୍ଟରେ କିମ୍ବା ବାଇ ହ୍ୟାଣ୍ଡରେ ଦେଇପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 23/4/2021। ତ ଦେଖନ୍ତୁ, 23/4 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ସେହିପରି ଆଡ୍ରେସ୍ ଦେଖିବା। ଆପ୍ଲାଏର ଆଡ୍ରେସ୍ ରହୁଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, To the Chief District Veterinary Officer, Kalahandi, at post ରହୁଛି ଭବାନୀପାଟଣା, ପିନ୍ ରହୁଛି 766001। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ତାପରେ ଏଇ ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିବେ ଦେଖିନିଅନ୍ତୁ। Retired eligible LI, VT, VS, AS ମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ରିଟାୟାର୍ଡ଼ ପର୍ସନମାନଙ୍କ ପାଇଁ ହେଉଛି ସୁଯୋଗ, ସେମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 65 ବର୍ଷ ବୟସ ରହୁଛି। ତ ଏଠି ଆପଣଙ୍କର ଲୋକାଲ୍ ପର୍ସନକୁ ଅଧିକା ପ୍ରିଫରେବଲ୍ ଦିଆଯିବ। ଲାଷ୍ଟରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡରେ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ରିଟାୟାର୍ଡ଼ ପର୍ସନ୍ ରହିଲେ, ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବୁଦିନ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।